ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଟିକେ ବୁଲିଯିବାକୁ ଇଚ୍ଛା ହେଲା, ତ ଆମେ ବାହାରିଗଲୁ। କୁଶ, କୁଶ ବାପା, ମୁଁ ଆଉ କୁଶର ଆଈ, ଆଉ ଯିଏ ପଛରେ ଆମ ସହିତ ଅଛନ୍ତି ସିଏ ହେଲେ ମୋ ପିଇସି। ତ ପିଇସି ବି ଯାଉଛନ୍ତି ଆମ ସହିତ। ଆଉ ଆମେ କୁଆଡ଼େ ଯାଉଛୁ ସେଇଟା ମୁଁ ପହଞ୍ଚିଲା ପରେ ଆପଣଙ୍କୁ କହିବି, ସେଇଟା ଦେଖିପାରିବେ ଆପଣ ଆମ ନେକ୍ସଟ ଭିଡ଼ିଓରେ। କୁଶର ନନଷ୍ଟପ୍ କିନ୍ତୁ ବଦମାସି ଚାଲିଛି ଆଉ ବାଟ ସାରା ଆମକୁ ହସେଇ ହସେଇ ଯାଉଥିଲା ବକର ବକର ହେଇକି। ଆଉ ଆଜି କ୍ଲାଇମେଟ୍ ବି ଦେଖନ୍ତୁ, କାଫି ଭଲ ଅଛି। ଯଦିଓ ଖରା ବେଶୀ ନାହିଁ, ବଟ୍ କ୍ଲାଉଡ଼ି ବି ନାହିଁ, ଠିକ୍ଠାକ୍ କ୍ଲାଇମେଟ୍ ଅଛି। କୁଶର ଆଜ୍ ୟୁଜୁଆଲ୍ ଗାଡ଼ି ଷ୍ଟାର୍ଟ ହଉ ହଉ ଶୋଇପଡ଼ିଲା। ବାଟରେ ଆସିଲା ବେଳକୁ ଆମକୁ ଗୋଟେ ଟ୍ରେନ୍ ଲାଇନ୍ ପଡ଼ିଲା। ସେଇଠି ସାଉଣ୍ଡ ଶୁଣିକି କୁଶ ଟିକେ ଉଠି ପଡ଼ିଲା। ଉଠିକି ଟ୍ରେନ୍ ଦେଖିଲା, ତାକୁ ବହୁତ ଖୁସି ଲାଗିଲା। ସେ ତ ଡବା କାଉଣ୍ଟ କରି କରି ଆସୁଥିଲା। ଆଉ ବାଟରେ ଆସିଲା ବେଳକୁ ଦେଖନ୍ତୁ କେତେ ସାରା ଛୋଟ ଛୋଟ ଗାଁ ପଡ଼ିଲା। ସହର ଲାଇଫ୍ରେ ଏସବୁ ମିଳେନି। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।